ନମସ୍କାର ଦର୍ଶକ ବନ୍ଧୁ, ଚାମେଲୀ ଓଝାକୁ ନ୍ୟାୟ କେବେ ମିଳିବ? ଗତ କିଛି ଦିନ ତଳେ ଯେଉଁ ଚାମେଲୀ ଓଝାକୁ ପ୍ରବଳ ମାଡ଼ ହୋଇଥିଲା ଏବଂ ବିଡ଼ିଓଙ୍କ ଉପରେ ଚାମେଲୀ ଓଝା ଯେଉଁ ମିଛ ଅଭିଯୋଗ ଲଗାଇଥିଲେ, ଏହା କହିଥିଲା ସରକାର। କେତେ ସତ କେତେ ମିଛ ଆମେ ତ ଜାଣିନାହୁଁ, କିନ୍ତୁ ପ୍ରକୃତ କଥା ହେଉଛି ଚାମେଲୀ ଓଝା ଏବେ ଅମରଣ ଅନଶନ କରିବେ ବୋଲି କହୁଛନ୍ତି। ସେ କାହିଁକି ଅମରଣ ଅନଶନ କରିବେ, ଶୁଣନ୍ତୁ ତାଙ୍କ ମୁହଁରୁ।
ମୁଁ Additional Chief Secretary and Principal ସେକ୍ରେଟାରୀଙ୍କୁ ଏକ ଚିଠି ଲେଖିଥିଲି। ମୋ ଯେଉଁ କେସ୍ ହେଇଥିଲା ଗତ ମାସ 11/6/2026 ମସିହା, ଯେଉଁ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡ଼ିଓଙ୍କ ମିଛ କେସ୍ରେ ଯେଉଁ ମୋତେ ଜେଲକୁ ପଠାଇ ଦିଆଯାଇଥିଲା, ତା ବିରୁଦ୍ଧରେ ଯଦି ଆଇଆଇସି ଆଉ ବିଡ଼ିଓଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ମୁଁ 13 ତାରିଖରେ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିବି। 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ତ ବର୍ତ୍ତମାନ ନିଷ୍ପତ୍ତି ନେଇ ଲୋୟର ପିଏମ୍ଜିରେ ଆମରଣ ଅନଶନ କରିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହୁ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ବହୁତ ଗମ୍ଭୀର ବିଷୟ ନେଇକି ଆସିଛି। ଓଡ଼ିଶା ରାଜନୀତି ଏବଂ ଭାରତ ରାଜନୀତିରେ ବିଜେପିର ଚର୍ଚ୍ଚାକୁ ନେଇକି ଆମେ ଆସିଛୁ। ପ୍ରଥମେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପଠାଇ ପାରିବି। ପ୍ରଥମ କଥା ହେଲା, ବିଶ୍ୱଗୁରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚୁପ୍ କାହିଁକି? କାରଣ
ଚମ୍ପରାସ ବିରୋଧରେ ଥିଲାବେଳେ କହିଥିଲ ପାଣ୍ଡିଆନ ବାବୁ ସବୁଠୁ ବଡ଼ ଦୁର୍ନୀତିଖୋର, ତାଙ୍କୁ ଆମେ ଧରିଦେବୁ, ବାନ୍ଧିଦେବୁ, ଚାରିକାନ୍ଥ ଭିତରକୁ ନେଇଯିବୁ, ସିଏ କୁଆଡ଼େ ତାମିଲନାଡୁ ମହାପ୍ରଭୁଙ୍କ ରତ୍ନ ଚୋରି କରିଦେଇଛନ୍ତି, ଚାବି ଚୋରି କରିଦେଇଛନ୍ତି, ଦୁର୍ନୀତିରେ ପୁରା ଉବୁଡୁବୁ। ତାହେଲେ ତାଙ୍କୁ ହିଁ ଯିଏ ଗଛ ତାକୁ କାହିଁ କାଟୁନାହାନ୍ତି ଏମାନେ? କାହିଁ ଚାରିକାନ୍ଥ ଭିତରକୁ ନେଉନାହାନ୍ତି? ଗୋଟେ କଥା ଅଛି, ମାର ମାର ଭଣ୍ଡାରିଆକୁ ମାର, ଯୋଉ ହିସାବରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ବାରମ୍ବାର କହିଛି, ସସ୍ପେଣ୍ଡ କେବେ ପନିଶମେଣ୍ଟ ନୁହେଁ। ବର୍ତ୍ତମାନ ଚାରି ଜଣଙ୍କୁ କ'ଣ ଲୋକ ଦେଖାଣିଆ ସେ ଅଧିକାରୀଙ୍କୁ କ'ଣ କରାଯାଇଛି? ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ପନିଶମେଣ୍ଟ ନୁହେଁ। ଆଉ ଛଅ ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏତେ ବଡ଼ ମହାଘୋଟାଲା, ମହାଦୁର୍ନୀତି, ପାଠ୍ୟପୁସ୍ତକରେ ତମେ ବେପାର କଲ, ତାକୁ ତମେ ତଳତଳିଆଙ୍କୁ ମାନେ ବଳି ପକେଇ ଉପରଙ୍କୁ ଖସେଇ ଦେଲ। କୁଆଡ଼େ ଗଲେ? କୁଆଡ଼େ ଗଲେ ଶିକ୍ଷା ସଚିବ? କାହିଁ ତଦନ୍ତ ପରିସରଭୁକ୍ତ ହେଲେ ନାହିଁ ଅଣ ଓଡ଼ିଆ ବାବୁ ଶିକ୍ଷା ସଚିବ? ଆଜ୍ଞା, ଯିଏ କ'ଣ କିଏ ଅଛନ୍ତି ଆମର ଏସିଆରଟିର ମଧୁସ୍ମିତା ନିର୍ଦ୍ଦେଶିକା, ଆପଣମାନେ ଭାଇମାନେ ଯାଇ ତାଙ୍କୁ ପ୍ରଶ୍ନ କରିଥିଲେ, ମିଡ଼ିଆ ଭାଇମାନେ, ପାଠ୍ୟପୁସ୍ତକର ବିଭ୍ରାଟ ପାଇଁ। ସେ କହିଥିଲେ ହଁ ମିଷ୍ଟେକ୍ ହେଇଯାଇଛି, ଚଳେଇ ଦିଅନ୍ତୁ। ଆପଣମାନେ ପ୍ରଶ୍ନ କରିଥିଲେ କି କ'ଣ ମ୍ୟାଡ଼ାମ୍ ଏ ବହି ଭୁଲ ବହି ଚଳେଇବେ? ଉଁ ଉଁ କରି ଉତ୍ତର ଦେଉଥିଲେ, ହୁଁ ହୁଁ କରି ଉତ୍ତର ଦେଉଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଇନାହିଁ? ଏସିଆରଟିର ଯିଏ ନିର୍ଦ୍ଦେଶିକା ଅଛନ୍ତି, ଯିଏ କହୁଛନ୍ତି ହଁ ତମ ପିଲାମାନେ ଭୁଲ ବିଭ୍ରାଟ ବହି ପଢ଼ନ୍ତୁ। ଆଜ୍ଞା, କେଉଁ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଥିଲେ ତାକୁ ସଂଶୋଧିତ କରିଦେବ, ଟିଚର ମାନେ କାଟିକି ତାକୁ ଠିକ୍ କରିଦେବେ କ୍ଲାସ୍ରେ ପଢ଼େଇଲା ବେଳେ। ତମେ ଗଣିତ ବହିରେ ନେଇ ପଦଯାତ୍ରା ଗପ ଥୋଇଛ, ଇଂଲିଶ ବହିରେ ନେଇକି ରଜଦୋଳି ଗୀତ ଥୋଇଛ, କୋଉଠି ତମେ ନେଇକିରି କର୍ଣ୍ଣାଟକ ବିଧାନସଭାକୁ ଆଣିକି ଆମ ଓଡ଼ିଶାରେ ଥୋଇଲଣି, ବିଧାନସଭା ଜାଗାରେ ଓଡ଼ିଆ ଅସ୍ମିତା କଥା କହୁଛ। ଆଜ୍ଞା, ଆମର ଓଡ଼ିଆ ପିଲାଙ୍କର ଯେଉଁ ଶିକ୍ଷା ସଂସ୍କୃତି କୃତି ବହି ଯେଉଁ ଅଛି, ସଂସ୍କୃତି ଉପରେ ଜାଣିବେ, ସେଠି ଓଡ଼ିଶାର ସଂସ୍କୃତି ଉପରେ ଜାଣିବେ, ଓଡ଼ିଶାର ମହାପୁରୁଷଙ୍କ ବିଷୟରେ ଜାଣି ପିଲା ମଣିଷ ହେବେ ନା ହମ୍ ଦିଲ ଦେ ଚୁକେ ସନମର ନିମୁଡ଼ା ନିମୁଡ଼ା ଗୀତ ଶୁଣି, ଐଶ୍ୱର୍ଯ୍ୟାଙ୍କର ଗୀତ ନାଚ ଶୁଣି ପିଲା ବଡ଼ ହେବେ କହିଲେ? ଏଇଟା କୋଉ ଅସ୍ମିତା ଆମେ ପ୍ରଶ୍ନ କରୁଛୁ। ଆପଣ ଗେରୁଆ ଅଫିସରେ ପ୍ରଶ୍ନ କରନ୍ତୁ, ଏଇଟା କୋଉ ଅସ୍ମିତା? ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟା କୋଉ ଅସ୍ମିତା? କୋଉ ଅସ୍ମିତା? ବଲିଉଡ ସଙ୍ଗ ରହିବା ଓଡ଼ିଶାର ସଂସ୍କୃତି ବହିରେ, ଶିକ୍ଷା ସଂସ୍କୃତି ବହିରେ କୋଉ ଅସ୍ମିତା ଆପଣମାନେ ପ୍ରଶ୍ନ କରନ୍ତୁ। ଏଠି ଯେତେବେଳେ ବଲିଉଡ ଗୀତ ରହୁଛି, ଆମେ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର କରିକି ଚିତ୍କାର କରୁଛେ? ଏ ପ୍ରଶ୍ନ କଂଗ୍ରେସ କରୁଛି। ପ୍ରଶ୍ନ ହବା ସ୍ୱାଭାବିକ ଆଜ୍ଞା। ଏତେ ତମାମ ଭୁଲ, ଗଣ୍ଡା ଗଣ୍ଡା ଭୁଲ ରହିଛି। ମୁଁ ପୂର୍ବରୁ କହିଥିଲି, ଏବେ ବି ମଧ୍ୟ କହୁଛି, ପୁଣି କହି ରଖିବା ପାଇଁ ଚାହିଁବି। ଆମର ଭକ୍ତ କବି ମଧୁସୂଦନ ରାଓଙ୍କର କଥା ପୁଣି କହିବି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ନାଇଁ ଆଜ୍ଞା, ଏ କଥା କୁହା ସରକାର ଏବଂ ତାର ଶିକ୍ଷା ବିଭାଗରେ ବିଦ୍ୟା ନୁହେଁ, ବରଂ ପ୍ରଶ୍ନପତ୍ର ଏବଂ ପାଠ୍ୟପୁସ୍ତକ ଅଟଇ ମହାଧନ, ତାକୁ ବିଭିନ୍ନ ମାଧ୍ୟମରେ ବିଭ୍ରାଟ କରି ଉପାର୍ଜନ କର କଳାଧନ। ଇଏ ଆଜ୍ଞା ବିରାଟ ବଡ଼ ଘୋଟାଲା ହେଇଛି, ବିରାଟ ବଡ଼ ଘୋଟାଲା। ପ୍ରିୟା ପ୍ରୀତି ପୋଷଣରେ କମିଟି ଗଠନ ହେଲା।
ଆମ ଲୋକ, ତମ ଲୋକ, ପାଖ ଲୋକ କହି କମିଟିରେ ରଖିଲ। ଯିଏ ସମ୍ପାଦକ, ସିଏ ସମୀକ୍ଷକ। ଜଣେ ଲୋକ ତିନିଟା କମିଟିରେ ରହିଛନ୍ତି, ସମ୍ପାଦକ, ବିଶେଷଜ୍ଞ, ସମୀକ୍ଷକ। ଆମ ଲୋକ, ତମ ଲୋକ, ପାଖ ଲୋକ କହି କଲେ। ଯୋଉ ପ୍ରିଣ୍ଟିଂ ପାଇଁ ଦିଆଯାଇଛି, ସରକାରୀ ସଂସ୍ଥା ନ ଦିଆଯାଇ ବେସରକାରୀ ସଂସ୍ଥାକୁ ଦିଆଯାଇଛି। 21 କୋଟି ଟଙ୍କା ସୁହା ହେଇଗଲା। ସିଏ ପୁଣି ସତ୍ତାଧାରୀ ବିଜେପିଙ୍କ ପାଖ ଲୋକ। ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ। ସରକାରୀ ସଂସ୍ଥାକୁ ନ ଦିଆଯାଇ ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ବେସରକାରୀ ସଂସ୍ଥାକୁ କାହିଁ ଦିଆଗଲା? ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସି ବେପାରୁଆ ମନ୍ତବ୍ୟ ଦେଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ ତ ଯାହା ବେପାରୁଆ ମନ୍ତବ୍ୟ ଦେଲେ, ଟିକେ ମାଇନର ମିଷ୍ଟେକ୍ ଚଳେଇ ଦିଅନ୍ତୁ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିବା ମାଇନର ମିଷ୍ଟେକ୍। ମହାପୁରୁଷଙ୍କ କଥା ନ ପଢ଼ି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପଢ଼ିବା ମାଇନର ମିଷ୍ଟେକ୍। ଓଡ଼ିଶା ବିଧାନସଭା ମାନେ ଚିତ୍ର ଆମ ଓଡ଼ିଆ ପିଲା ନ ଦେଖି କର୍ଣ୍ଣାଟକର ବିଧାନସଭା ଦେଖିବା ମାଇନର ମିଷ୍ଟେକ୍। ଏପଟେ ନ୍ୟୁଟନ ବୈଜ୍ଞାନିକ ନୁହେଁ, ପାଇଲଟ, ଏସବୁ ହେଉଛି ମାଇନର ମିଷ୍ଟେକ୍। ଆଜ୍ଞା, ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ କାନ ଖୋଲି ଶୁଣନ୍ତୁ। ଏ ସରକାର ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀ କରିବା ଏ ସରକାରର ମେଜର ମିଷ୍ଟେକ୍। ଏବେ ଲୋକଙ୍କ, ମୁଁ କହୁଛି ସେ କଥା, ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ଆଖି ମାନେ ମୁଁ ଆପଣଙ୍କୁ କହିଲି ନା, ଯେଉଁ ନିର୍ଦ୍ଦେଶିକା ଅଛନ୍ତି ଏସ୍ସିଇଆରଟିର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ? ଶିକ୍ଷା ସଚିବ ଅଣ ଓଡ଼ିଆ ବାବୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ କରିବେନି? କାହିଁକିନା ସେ ସବୁ ମିଲି ଭଗତରେ ଖାଇଛନ୍ତି। ଆଜ୍ଞା, ଏଠି
କଥା ଯେ ଯେଉଁମାନେ ଅଣ ଓଡ଼ିଆ ଅଛନ୍ତି ତାଙ୍କୁ ଛଡ଼ାଯାଉଛି, ଯେଉଁମାନେ ଓଡ଼ିଆ ଅଛନ୍ତି ତାଙ୍କୁ ଫସାଯାଉଛି।
ତଳ ତଳିଆଙ୍କୁ ବଳି ପକେଇ ବଡ଼ ବଡ଼ିଆଙ୍କୁ ଖସେଇ ଦିଆଯାଉଛି। ଆଜ୍ଞା, ସ୍ପଷ୍ଟ ଭାବେ କହି ରଖିବା ପାଇଁ ଯେଉଁ ଅଧିକାରୀଙ୍କ କଳିରେ ଆମ ପିଲାଙ୍କ ବହି ପଡ଼ିଗଲା ବଳି। ଏଠି ମନୋଜ ପାଢ଼ୀଙ୍କୁ ଯେଉଁମାନଙ୍କୁ ଧକ୍କା ଦେଇଥିଲେ, ଇଏ ବର୍ତ୍ତମାନ ଆସୁଛନ୍ତି। ଅଧିକାରୀଙ୍କ କଳିରେ ଆମ ପିଲାଙ୍କ ବହି ପଡ଼ିଗଲା ବଳି। ମୁଖ୍ୟମନ୍ତ୍ରୀ ଆସି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ବିରୋଧୀ କରେଇଛି। ଆଜ୍ଞା, ଆମେ କଂଗ୍ରେସ ପ୍ରଶ୍ନ କରୁଛୁ, ସରକାର କିଏ ଚଲାଉଛି? ଆପଣ ଚଲାଉଛନ୍ତି ନା ବିରୋଧୀ ଚଲାଉଛି? ସରକାର କିଏ ଚଲାଉଛି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସରକାର ବହି ଛାପୁଛି ସରକାର, କମିଟି ଆପଣଙ୍କର, ଅଧିକାରୀ ଆପଣଙ୍କର, ତାପରେ ବି ବିରୋଧୀ ଯାଇକିରି ବହି ଭିତରେ ନିମୁଡ଼ା ନିମୁଡ଼ା ଗୀତ, ଇଂଲିଶରେ ରଜଦୋଳି ଗୀତ ଛାପି ଦେଇପାରିଲା? ୟା ଅତି ଅପରିପକ୍ୱ, ହାସ୍ୟାସ୍ପଦ କଥା। ସିବିଆଇ ତଦନ୍ତ ହେଉଛି ଦୋଷୀକୁ ଖସେଇ ଦେବାର ପ୍ରକ୍ରିୟା। ଲମ୍ବା ଟାଇମ୍, ସମୟ ଧରି ତଦନ୍ତ ହେବ, ଦୋଷୀ ସେ ଆଳରେ ଖସିଯିବେ। ଆଖି I wash କରିବା ପାଇଁ ତଳ ତଳିଆଙ୍କୁ ବଳି ପକେଇ ଦିଆଯିବ। ଆମେ କହିବା ପାଇଁ ଚାହୁଁଛୁ, ଯେଉଁମାନେ କହୁଛନ୍ତି ଚଳାଚଳି ବେପାର ଶିକ୍ଷା କ୍ଷେତ୍ରରେ ଚାଲିବ, ମୁଁ ନାଁ ନେଇ କହିବା ପାଇଁ ଚାହିଁବି, ଏସ୍ସିଇଆରଟିର ନିର୍ଦ୍ଦେଶିକା ଯିଏ କହୁଛନ୍ତି ଚଳାନ୍ତୁ, ଶିକ୍ଷା କ୍ଷେତ୍ରରେ ଚଳାଚଳି ବେପାର ଚଳିବନି। ସଚିବ, ଅଧିକାରୀ, ଯେଉଁ ଷ୍ଟିଅରିଂ କମିଟି ହେଇଥିଲା, ଯିଏ ଜଣେ ଅଛନ୍ତି ତିନୋଟି କମିଟିରେ, ବିଶେଷଜ୍ଞ, ସମୀକ୍ଷକ ଆଉ ସମ୍ପାଦକ, ତମାମ ଅଧିକାରୀ, ତମାମ ଜ୍ଞାନୀ ଗୁଣୀ ଲୋକ, ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ, ଫୌଜଦାରୀ ମାମଲା ହଉ, ଫୌଜଦାରୀ ମାମଲା ହଉ। ତେଣୁ ଏ ତଳ ତଳିଆ ଯେଉଁମାନଙ୍କ ନାଁ ଗାଁ ନାହିଁ, ସେମାନଙ୍କୁ ତମେ ନିଲମ୍ବିତ କରିଦେଲେ ହବନି। ଆଉ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଠି ତ ନୀତି ନୈତିକତା ନାହିଁ। ଏମାନେ ଇସ୍ତଫା ଦେବେନି କହିଛନ୍ତି କି ଆମେ ଭୁଲ କରିବୁ, ଆମେ ଚେୟାରରେ ଅଠା ଦେଇ ଜାବୁଡ଼ି ଧରି ବସିବୁ। ଏ ତ କରିବେନି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ କହୁଛନ୍ତି, ରାଗି ପାଚି କୁଆଡ଼େ ଲାଲ ହେଇଗଲେ, ହେଡଲାଇନ୍ସ ବାଜୁଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ ଧକ୍କା ଦେଇ ମନ୍ତ୍ରିମଣ୍ଡଳ ବହିଷ୍କାର କରିଦେଉନାହାନ୍ତି। କୋଉ ଅଦୃଶ୍ୟ ଶକ୍ତି ତାଙ୍କୁ ଅଟକେଇଛି ଏଟା କରିବା ପାଇଁ?
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ମାନେ ଆଗରୁ ପୂର୍ବରୁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଏମାନେ କହୁଥିଲେ ଯେ ଅଫିସର ମାନଙ୍କର ରାଜ ଚାଲିଛି, ଅଫିସର ମାନଙ୍କୁ ସରକାର ବା ଦଳ ମାନେ ଡରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଅଫିସର ମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଅଫିସର ମାନେ ଯଦି ସାଲ୍ୟୁଟ୍ ଖାଉଛନ୍ତି, ଅଫିସର ମାନେ ଯଦି ବଡ଼ ପୋଷ୍ଟରେ ବସୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ବେଳକୁ ଅଫିସର ମାନଙ୍କୁ କାହିଁକି ଛଡ଼ାଯାଉଛି, ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ ବଳି ପକାଯାଉଛି?
ଶୁଣନ୍ତୁ, ଆପଣ ଏଇ କଥାଟା କହିଲେ, ଏବେ ରିସେଣ୍ଟ ଗୋଟେ ଘଟିଛି, ଆପଣ ଦେଖିଛନ୍ତି? ଜଣେ ଆଇଏଏସ୍ ଅଫିସର ଧୀମାନ ଚକମା 40 ଲକ୍ଷ ପରା ନେଇଥିଲେ, ତାଙ୍କୁ ବା କ'ଣ ଜେଲ୍ ପଠେଇ ଦେଇଥିଲେ। କରପସନ ତାଙ୍କର ମ୍ୟାନିଫେଷ୍ଟୋର ଗୋଟେ ପ୍ରଥମ ପଏଣ୍ଟ ଥିଲା, ଜାଣିଛନ୍ତି? ଦୁର୍ନୀତି ଖୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଶୂନ୍ୟ ସହନଶୀଳତା। ଏକ ନମ୍ବର ମ୍ୟାନିଫେଷ୍ଟୋ ଅଛି, ଆପଣମାନେ ଦେଖିଛନ୍ତି, ଗୋଟେ ପ୍ରଥମ ପଏଣ୍ଟରେ ଥିଲା। ବର୍ତ୍ତମାନ କ'ଣ କଲେ? ପ୍ରଥମତଃ ଦୁର୍ନୀତିଖୋର ଯିଏ ପାଣ୍ଡିଆନ ବାବୁ ତ ତାକୁ ଧରିଦେଲେନି, କୁଆଡ଼େ ଦୁର୍ନୀତି ହେଇଥିଲା। ଏବେ ବି ତାଙ୍କର ବିଧାୟକ ଜଣେ କହିଛନ୍ତି କି ପାଣ୍ଡିଆନ ବାବୁଙ୍କ ଅଧିକାରୀମାନେ ଅଫିସର ଚଲାଉଛନ୍ତି। ଆରେ ଭାଇ, ପାଣ୍ଡିଆନ ବାବୁଙ୍କର ଯଦି ଅଧିକାରୀମାନେ ସରକାର ଚଲାଉଛନ୍ତି, ତମେ ପାଣ୍ଡିଆନ ବାବୁଙ୍କୁ ବାନ୍ଧି ଦଉନ, ଗଛକୁ ଧରିଦିଅ, ଶାଖା ପ୍ରଶାଖା ଆପେ ଯିବେ। କାହିଁ ଧରିପାରୁନ? ତମ ପରା ବିରୋଧୀରେ ଥିଲାବେଳେ କହିଥିଲ ପାଣ୍ଡିଆନ ବାବୁ ସବୁଠୁ ବଡ଼ ଦୁର୍ନୀତିଖୋର, ତାଙ୍କୁ ଆମେ ଧରିଦେବୁ, ବାନ୍ଧିଦେବୁ, ଚାରିକାନ୍ଥ ଭିତରକୁ ନେଇଯିବୁ, ସିଏ କୁଆଡ଼େ ତାମିଲନାଡ଼ୁ ମହାପ୍ରଭୁଙ୍କ ରତ୍ନ ଚୋରି କରିଦେଇଛନ୍ତି, ଚାବି ଚୋରି କରିଦେଇଛନ୍ତି, ଦୁର୍ନୀତିରେ ପୁରା ଉବୁଡୁବୁ। ତାହେଲେ ତାଙ୍କୁ ହିଁ, ଯିଏ ଗଛ ତାକୁ କାହିଁ କାଟୁନାହାନ୍ତି ଏମାନେ?
କାହିଁ ଚାରିକାନ୍ଥ ଭିତରକୁ ନେଉନାହାନ୍ତି? ଦୁର୍ନୀତିଖୋର କଥା କହୁଛନ୍ତି। ଏବେ ଜଣେ ଆଇଏଏସ୍ ଅଫିସର ଧୀମାନ ଚକମା, ତାଙ୍କୁ 40 ଲକ୍ଷ ଲାଞ୍ଚ ନେବା ବେଳେ ଧରିଥିଲେ, ଜେଲ୍ କୁଆଡ଼େ ପଠେଇ ଦେଇଥିଲେ। ହେଡ଼ଲାଇନ୍ସ ବାଜିଲା, ଦୁର୍ନୀତିଖୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। କ'ଣ ହେଲା? ସ୍ୱାଗତ କରି ଆଣିଲ ତାଙ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ କରିଦେଇଛ। ଏଇ ତ ପୁରସ୍କାର, ଆଉ କ'ଣ? ଏ କଥା କୁହା ସରକାରର 2 ଦିନ ପାଇଁ ଭିତରକୁ ଯାଅ, ମାହୋଲ ଥଣ୍ଡା ହେଇଗଲା ଆସିବ, ଆମେ ପୁଣି ତମକୁ ବଡ଼ ହାୟର ପୋଷ୍ଟରେ ରଖିଦେବୁ। ଯେତେବେଳେ ଜେଲ୍ ଭିତରକୁ ପଠେଇବେ, ଆପଣ ଜାଣିଦେବେ ସେ ଆସିଲା ପରେ ଗୋଟେ ବଡ଼ ପଦବୀ ପାଇବେ। ଇଏ ହେଉଛି ଏଇଭଳିଆ ସରକାର ଚାଲିଛି।
ନରେନ୍ଦ୍ର ମୋଦିକୁ ଆମେ ଏତେ ସାରା ଭାରତବର୍ଷ ଏତେ ଭଲ ପାଉଛି ଯେ କି ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଲୋକମାନେ ଭୋଟ କରିଛନ୍ତି ଏବଂ ତାଙ୍କର କଥାରେ ଅନୁପ୍ରାଣିତ ହୋଇ ଲକ୍ଷ ଲକ୍ଷ, କୋଟି କୋଟି, ଭାରତର 140 କୋଟି ଲୋକଙ୍କ ମଧ୍ୟରୁ ମେଜରିଟି ଭୋଟ ପାଇ ସେ ଜିତିଛନ୍ତି। ସମସ୍ତ 140 କୋଟି ଲୋକମାନେ ଭୋଟ ତାଙ୍କୁ ଦେଇଛନ୍ତି, ଏହା ମୁଁ କହିବି ନାହିଁ। କିନ୍ତୁ ଯେଉଁମାନେ ଦେଇଛନ୍ତି ଭୋଟ, ତାଙ୍କର ବି ସେ ପ୍ରଧାନମନ୍ତ୍ରୀ, ଯେଉଁମାନେ ଭୋଟ ଦେଇନାହାନ୍ତି, ତାଙ୍କର ବି ସେ ପ୍ରଧାନମନ୍ତ୍ରୀ। ମୁଁ ଏତିକି ଅନୁରୋଧ କରିବି ଯେ ଆପଣ ଯେତେବେଳେ ଓଡ଼ିଶା ଆସିଥିଲେ ଏବଂ ତାମିଲନାଡ଼ୁରେ ଚାବି ଚୋରି ହେଇଯାଇଛି ଜଗନ୍ନାଥ ମହାପ୍ରଭୁଙ୍କର କଥା କହିଲେ ଏବଂ ପାଣ୍ଡିଆନ ସେ ଚାବି ନେଇଯାଇଛି, ଆମେ ସରକାରକୁ ଆସିଲେ ପାଣ୍ଡିଆନକୁ ବାନ୍ଧିବୁ, ଏ କଥାଟି ପ୍ରଥମେ ଆପଣ କହିଥିଲେ ଏବଂ ସରକାରଙ୍କର ଯେଉଁ ଚାବି ଚୋରି ହେବା କଥାକୁ ଏତେ ଜୋରରେ ଉଠେଇଲେ, ଲୋକମାନେ ଭାବିଲେ ଯେ ସତରେ ରାମ ମାନେ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଚାବି ହଜିଯାଇଛି ଏବଂ ସେଥିପାଇଁ ଆପଣ ସିମ୍ପାଥି ପାଇଲେ। ଏବଂ ଓଡ଼ିଶାରେ କେବେ ବିଜେପି ସରକାର ହେଇନଥିଲା, ବିଜେପି ସରକାର ହେଲା। 24 ବର୍ଷର ବିଜେଡ଼ି ଶାସନକୁ ଧୂଳିସାତ କରି ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କଲେ। ଶାସନ ଭାରରେ ନୂଆ ମୁଖ୍ୟମନ୍ତ୍ରୀ ଦେଲେ ମୋହନ ମାଝୀଙ୍କୁ, ମୋହନ ମାଝୀ ସାର୍ଙ୍କୁ ଦେଲେ। ମୋହନ ମାଝୀ ସାର୍ ଏକ ସରଳ ନିଷ୍ପିତ ଆଦିବାସୀ ଲୋକ, ତାଙ୍କୁ ମଧ୍ୟ ଲୋକମାନେ ଗ୍ରହଣ କଲେ। କିନ୍ତୁ ମେନ୍ କଥା ହେଉଛି, ବହୁତ ଦିନ ହେଇଗଲାଣି, କିନ୍ତୁ ମୋହନ ମାଝୀ କିଛି ଆଖି ଦୃଶିଆ କାମ କରିପାରୁନାହାନ୍ତି ଏବଂ ସେ ଖାଲି ଚୁପ୍ ହେଇ ବସୁଛନ୍ତି। କିନ୍ତୁ କୌଣସି ଜାଗାରେ ଗୋଟେ ଆକ୍ସନ୍ ମୁଡ଼ରେ କାମ କଲା ଭଳିଆ ନାହିଁ। ତାଙ୍କ ପାଖେ ତାଙ୍କ ସମୟରେ କିଣା ବହୁତ ଗୁଡ଼ିଏ କେସ୍ ଗୁଡ଼ା ଆସୁଛି। ବର୍ତ୍ତମାନ ଆପଣ ଚାଉଳିଆଗଞ୍ଜର କେସ୍ ଆପଣ ଦେଖନ୍ତୁ। ଚାଉଳିଆଗଞ୍ଜର ଆଇଆଇସି କୁ ବିୟୁଟି ମହାନ୍ତିକୁ କିପରି ମାନେ ଝୁଲନ୍ତା ଅବସ୍ଥାରେ ତାଙ୍କ ରୁମ୍ରୁ ବାହାରିଲା। ଲୋକ ଅଭିଯୋଗ କରୁଛନ୍ତି, ତାଙ୍କ ଭାଇ ଅଭିଯୋଗ କରୁଛନ୍ତି ଯେ ସିଏ ଆତ୍ମହତ୍ୟା ନୁହେଁ, ଏଇଟା ଏକ ମର୍ଡ଼ର। ଏବଂ ବାଲିଅନ୍ତା କେସ୍ରେ ଆପଣ ଦେଖିବେ, ଗୋଟେ କନେଷ୍ଟବଳକୁ କୋଉଭଳି ଭାବରେ ପିଟି ପିଟି ମାରିଦେଲେ, ସେ କଥାଟାକୁ ବି ଆପଣ ଦେଖିଥିବେ। ତାର କିଛି ତଦନ୍ତ ରିପୋର୍ଟ ଏତେବେଳେ ଯାକେ ଆସିପାରିଲାନି ଆଉ ପ୍ରକୃତରେ ନ୍ୟାୟ ବି ସେ ଲୋକ ପାଇନାହିଁ। ଏବେ ଆପଣଙ୍କର I ଯେଉଁ ଆଇପିଏସ୍ ଅଫିସର ମୀନା ବାବୁ, ସିଏ ରିଜାଇନ୍ ଦେଇ ଦେଇଛନ୍ତି। ରିଜାଇନ୍ କ'ଣ ପାଇଁ ଦେବେ? ଜଣେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ମାତ୍ର 39 ଏଜ୍ର ଲୋକ, ଯିଏକି ଆଇଏଏସ୍ ପାଇଛନ୍ତି, ଯିଏକି ଗୋଟେ ସର୍ବୋଚ୍ଚ ପଦବୀରେ ଓଡ଼ିଶାରେ ଥିଲେ, ସିଏ ଇସ୍ତଫା ଦେଇ ଦେଉଛନ୍ତି। କ'ଣ କାରଣ? ଏହାର କିଛି ତଦନ୍ତ ନାହିଁ। ଶୁଣିବାକୁ ମିଳୁଛି, ସେ ବାଲିଅନ୍ତା କେସ୍ରେ ଯେ ଯେଉଁ କନେଷ୍ଟବଳକୁ ପିଟିକି ମାଡ଼ ହେଇଥିଲା, ସେଥିପାଇଁ ମୋହନ ମାଝୀ ପ୍ରବଳ ରାଗିଥିଲେ ତାଙ୍କ ଉପରେ ଏବଂ ପ୍ରବଳ ଗାଳିଗୁଲଜ କରିଥିଲେ ତାଙ୍କୁ। ତାର ଇନଭେଷ୍ଟିଗେସନ ରିପୋର୍ଟ ଦେବାକୁ ଦେଇଥିଲେ। ମୀନା ବାବୁ ୟାର ପ୍ରେସର ନ ସହିପାରି ରିଜାଇନ୍ ଦେଇଛନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି। ୟା କେତେ ସତ୍ୟ କେତେ ମିଛ, ସେ ତ ଆଇନ ବାଟରେ ଆଇନ ଜାଣିଛି, ଆମେ କିଛି ଜାଣିନାହୁଁ। ଯେଉଁଟା ମିଡ଼ିଆ ହାଉସ୍ରୁ ଶୁଣୁଛୁ, ସେ କଥା କହୁଛୁ। ସେ ତ ଗୋଟେ କଥା ଗଲା। ଏବେ ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିରରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟଙ୍କା ଏବଂ ସ୍ୱର୍ଣ୍ଣ ଅଳଙ୍କାର ଚୋରି ହୋଇଛି ବୋଲି ରିପୋର୍ଟ ବାହାରିଛି ଏବଂ ସେ ରିପୋର୍ଟରେ ମଧ୍ୟ ଆପଣ ସେବାୟତମାନଙ୍କୁ ଏବଂ ଟ୍ରଷ୍ଟିମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତାର ଜବାବ ମାଗୁଛି ଏଇକ୍ଷଣା ଭାରତ। ତେଣୁ ନରେନ୍ଦ୍ର ମୋଦି, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? ନରେନ୍ଦ୍ର ମୋଦି ବର୍ତ୍ତମାନ ମେହେଙ୍ଗାଇ ଯେଉଁଭଳିଆ ବଢ଼ି ଚାଲିଛି, ପେଟ୍ରୋଲ ନାହିଁ ଏଠି, ପେଟ୍ରୋଲର ରେଟ୍ 10 ଟଙ୍କା ବଢ଼ିଗଲା, ଡାଲିର ରେଟ୍ ବଢ଼ିଗଲା, ତେଲର ରେଟ୍ ବଢ଼ିଗଲା, ଖାଇବା ତେଲ ରେଟ୍ ବଢ଼ିଗଲା, ସମସ୍ତ ସାମଗ୍ରୀର ରେଟ୍ ବଢ଼ିଗଲା। ଆ ପରେ ଅଙ୍କୁଶ ଆପଣ ନେଇପାରିଲେ ନାହିଁ। ତାପରେ ଆପଣଙ୍କର ନିଟ୍ ପେପର ଲିକ୍, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଥିଲେ ଆମର ଶିକ୍ଷାମନ୍ତ୍ରୀ, ତାଙ୍କ ଉପରେ ଭୀଷଣ ଯେଉଁ ଲୋକମାନଙ୍କର ଅସନ୍ତୋଷ ଅଛି, ନିଟ୍ ପେପର ଲିକ୍ ହେଲା ପରଠୁ ଲୋକମାନେ 32 ଲକ୍ଷ ପିଲା ଯିଏକି ନିଟ୍ ଦେଇଥିଲେ, ସେମାନଙ୍କର ଭାଗ୍ୟ ଏବେ ସୂତାକ୍ଷରେ ଝୁଲୁଛି। ସେମାନେ ଫେର ନିଟ୍ ପାଇଁ ଦେବେ, ଆଉ ଗୋଟେ ଡେଟ୍ ଅଛି, ଦେଉଛନ୍ତି। ଇଏ ଗୋଟେ ପ୍ରସଙ୍ଗ ଗଲା। ତାପରେ ଆପଣ ଓଡ଼ିଆ ବହିରେ 1000 2000 ମିଷ୍ଟେକ୍, ଆପଣ ମାନେ କ'ଣ କରୁଛନ୍ତି ମୋହନ ମାଝୀ? କାରଣ ନରେନ୍ଦ୍ର ମୋଦି ତ କଥା ବୁଝିବେନି, ସିଏ ସାରା ଭାରତକୁ ବୁଝୁଛନ୍ତି। ନରେନ୍ଦ୍ର ମୋଦିଙ୍କୁ କୌଣସି ଆମର କ୍ୱେଶ୍ଚନ୍ ନାହିଁ, କାରଣ ନରେନ୍ଦ୍ର ମୋଦି ଏଇଖିଣା ବିଶ୍ୱର ଶାନ୍ତି ରଖିବା ପାଇଁ ଭାରତକୁ କିପରି ସେଥିରୁ ମୁକୁଳିବେ ଏବଂ ଯୁଦ୍ଧ ପରିସ୍ଥିତିରୁ ଭାରତ କେମିତି ବଞ୍ଚିବେ, ସେଥିପାଇଁ ନରେନ୍ଦ୍ର ମୋଦି ଲାଗିଛନ୍ତି। କିନ୍ତୁ ମୋହନ ମାଝୀଙ୍କ ଉପରେ ଆମର ଗୋଟେ ପ୍ରଶ୍ନ, ଆପଣ କ'ଣ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ କ'ଣ କରୁଛନ୍ତି? ତାପରେ ସେ ତ ଗଲା ଗଲା, CBSE କୋର୍ସରେ ଆପଣମାନେ କାଠଗଡ଼ାରେ ଅଛନ୍ତି। ମୁଁ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିବି, ଏହାର ଶୀଘ୍ର ସମାଧାନ କରନ୍ତୁ, କାରଣ ଲୋକମାନେ ଯେଉଁ ଭରସାରେ ଆପଣଙ୍କୁ ଭୋଟ ଦେଇଛନ୍ତି, ଲୋକମାନେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଲୋକମାନେ ଆପଣ, କାହିଁକିନା ଆପଣଙ୍କ କାଳରେ ଯେଉଁ କାର୍ଯ୍ୟ ସବୁ ହେଇଛି, 370 ଉଚ୍ଛେଦ, କାଶ୍ମୀର ଦଖଲ ଆପଣ ହିଁ କରିଛନ୍ତି। ଆପଣଙ୍କର negative point to positive point ଅଧିକ। ବିଜେପି ଶାସନକୁ ମୋର ପ୍ଲସ୍ ପଏଣ୍ଟ, ମୋର ସମ୍ମାନ ଅଛି ଏବଂ ଓଡ଼ିଶାର ନୁହେଁ, ଭାରତବାସୀ ଆପଣମାନଙ୍କୁ ଭଲ ପାଉଛନ୍ତି। କାରଣ ଆପଣ ବେଙ୍ଗଲରେ ଯେଉଁ ଶାସନ ଆଣିଲେ, ମମତା ବାନାର୍ଜୀକୁ ବିଦା କଲେ, ଲକ୍ଷ ଲକ୍ଷ ଅନୁପ୍ରବେଶକାରୀଙ୍କୁ ବିଦା କଲେ, SIR ଆଣିଲେ, ପ୍ରକୃତ ଜନଗଣନା ଆଣିଲେ, ଯେଉଁମାନେ ଭାରତର ଲୋକ ନୁହନ୍ତି, ବାଂଲାଦେଶୀ, ପାକିସ୍ତାନ, ସେମାନଙ୍କର ସଚ୍ଚା ଚିଠା କାଢ଼ିଦେଲେ, SIR ଆଣି ସଚ୍ଚା ଭୋଟ ଲିଷ୍ଟ ବାହାର କଲେ। ତେଣୁ ସେଥିପାଇଁ ଆପଣ ପ୍ରଶଂସନୀୟ। ସର୍ଜିକାଲ ଷ୍ଟ୍ରାଇକ୍ କଲେ, ସେଥିପାଇଁ ଆପଣ ପ୍ରଶଂସନୀୟ। ନୋଟବନ୍ଦୀ କଲେ, ତା ପାଇଁ ଆପଣ ପ୍ରଶଂସନୀୟ। ବହୁତ ଭଲ କାମ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେପି ବ୍ୟାକଫୁଟରେ ଅଛି। ମୋର ଅନୁରୋଧ, ଆପଣ ମୋର ଏ ଭିଡ଼ିଓଟାକୁ ଲୋକମାନଙ୍କୁ ମୁଁ କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ସେୟାର ଏବଂ କମେଣ୍ଟ କରନ୍ତୁ। ମୁଁ ଭୁଲ କହୁଥିଲେ ଏ କଥାଟିକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଏବଂ ମୁଁ ବିଜେପିକୁ ଅନୁରୋଧ କରିବି, ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, କିନ୍ତୁ ଏବେ ସେ ରାଜ୍ୟର ଉନ୍ନତି ପାଇଁ କିଛି କରନ୍ତୁ। କାରଣ 2 ବର୍ଷ ସରକାର ହେଇଗଲାଣି, ବହୁତ ଦିନ ହେଇଗଲାଣି, ଆଉ ଆମେ କହିପାରିବାନି ଯେ ନୂଆ ସରକାର। ତେଣୁ 2 ବର୍ଷର ସରକାର ମାନେ ମାଚୁରିଟି ସରକାର ହେଇଗଲାଣି। ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ମୋ ମତରେ ଭୁଲଟାକୁ ସୁଧାରିବାଟା ବଡ଼ କଥା, କାହାକୁ ସଜା ଦେବା ସେଟା ମୁଁ କହିବିନି, କାରଣ ଆଇନ ମୋ ହାତରେ, ଆଇନ ବାଟରେ ଆଇନ ଯିବ। ଆପଣ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ହ୍ରାସ ପାଉଛି ଓଡ଼ିଶାରେ, କାରଣ ନରେନ୍ଦ୍ର ମୋଦି ଆଉ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ ହେ ମୋଦି ଦବ 300 ୟୁନିଟ୍ ବିଜୁଳି। ସେ ଯେଉଁ ବିଜୁଳି ଦେବାଟା କଥା କହୁଥିଲେ, ସେଟା ବି ଦେଇପାରିଲେନି। ଆପଣଙ୍କର ଭଦ୍ରକରେ ମେଡ଼ିକାଲ କଲେଜ ହେବ, ୟୁନିଭର୍ସିଟି ହେବ ଯେଉଁ କହିଥିଲେ ସୂର୍ଯ୍ୟବଂଶୀ ସୁରଜ, ବିଭିନ୍ନ ପ୍ରସଙ୍ଗରେ ଏଇଖିଣା ବିଜେପି ବ୍ୟାକଫୁଟରେ ଅଛି। ତେଣୁ ଯେତେ ଜଲ୍ଦି ଏଗୁଡ଼ାର ସମାଧାନ କରନ୍ତୁ ଏବଂ ଓଡ଼ିଶାକୁ କିଛି ନୂଆ ନୂଆ କଥା ଦେଇଥିବା କାର୍ଯ୍ୟ ସବୁ କରନ୍ତୁ, ପୁରୁଣା କଥାକୁ ଦୋହରାନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ମୋ କଥାରେ ବିଜେପି ସରକାରଙ୍କୁ ଅନୁରୋଧ ରହୁଛି ଯେ ଓଡ଼ିଶାର ଉନ୍ନତି କରନ୍ତୁ। ଓଡ଼ିଶାର ଲୋକମାନେ ପ୍ରଥମ ଥର ପାଇଁ ଆପଣଙ୍କୁ ଭୋଟ ଦେଇଛନ୍ତି ଏବଂ ଆପଣଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ତେଣୁ ମୋର ଅନୁରୋଧ ରହିବ, ବିଜେପି ସରକାର ଏହା ସବୁ ପୂରଣ କରନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।